ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିନେବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପଣମାନେ କେମିତି ରିନ୍ୟୁଆଲ୍ କରିବେ, ସେ ବିଷୟରେ ଆଜି ଆମେ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏ ଭିଡ଼ିଓ ମାଧ୍ୟମରେ। ଦେନ୍ ଚ୍ୟାନେଲରେ ତ ପ୍ରାୟ ସମସ୍ତେ ନୂଆ ଅଛନ୍ତି, ଦେନ୍ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତା ସହିତ ଭିଡ଼ିଓଟିକୁ ଏକ ଲାଇକ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କ ଫ୍ରେଣ୍ଡସ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ସର୍ବପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ ଆଉ ସେଠି ସର୍ଚ୍ଚ କରିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ଦେଖନ୍ତୁ, ମୁଁ ସର୍ଚ୍ଚ କରିଦେଇଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଏହିଭଳିଆ ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯେଉଁଥିରେ ଆପଣମାନଙ୍କୁ ଦେଖିପାରୁଥିବେ ଫାଷ୍ଟ ଲିଙ୍କରେ ଦିଆହେଇଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଏହି ଲିଙ୍କରେ କ୍ଲିକ୍ କରନ୍ତୁ। ଏହି ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିଭଳିଆ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସର୍ବପ୍ରଥମେ ଆପଣ କ'ଣ କରିବେ, ଦେଖିପାରୁଥିବେ ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଆପଣ ଡେସ୍କଟପ୍ ସାଇଟ୍ ମୋଡ଼୍ କରିଦେବେ। ତ ମୁଁ ଏଠି ଡେସ୍କଟପ୍ ସାଇଟ୍ କରିଦେଉଛି। ଡେସ୍କଟପ୍ ସାଇଟ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଟିକେ ୱେଟ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆପଣ ଦେଖିପାରୁଥିବେ, ଏଠାରେ ଦିଆହେଇଛି ଲଗ୍ଇନ୍ ରେଜିଷ୍ଟ୍ରେସନ୍। ଯେଉଁମାନେ ଆଗରୁ ଆପ୍ଲାଏ କରିଛନ୍ତି, ସେମାନେ ଲଗ୍ଇନ୍ରେ କ୍ଲିକ୍ କରିକି ଆପଣମାନେ ରିନ୍ୟୁଆଲ୍ କରିପାରିବେ। ଯେଉଁମାନେ ଯଦି ନୂଆରେ ଆପ୍ଲାଏ କରିବେ, ସେମାନେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିକି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, ଦେନ୍ ଲଗ୍ଇନ୍ କରିକି ଆପଣ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ମୁଁ I ବଟନ୍ରେ ଲିଙ୍କରେ ଦେଇଦେଇଛି, ସେ ଭିଡ଼ିଓକୁ ଦେଖିକି ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ତ ଆମେ ଏଠି ରିନ୍ୟୁଆଲ୍ କରିବା। ତ ସେଥିପାଇଁ ଆମେ ଲଗ୍ଇନ୍ରେ କ୍ଲିକ୍ କରିକି ଆମେ ରିନ୍ୟୁଆଲ୍ କରିବା। ତ ଲଗ୍ଇନ୍ରେ କ୍ଲିକ୍ କରିଦିଅନ୍ତୁ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଦିଆହେଇଛି ଷ୍ଟୁଡେଣ୍ଟ ଲଗ୍ଇନ୍। ଏ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଦିଆହେଇଛି, ଦେଖନ୍ତୁ, ଏଠି ଆଧାର ନମ୍ବର ଏଣ୍ଟ୍ରି କରିବେ, ତା ସହିତ ପାସୱାର୍ଡ଼, ତାପରେ କ୍ୟାପଚା, ତାପରେ ଫାଇନାଲି ଆପଣ ସାଇନ୍ ଇନ୍ରେ କ୍ଲିକ୍ କରିବେ। ତ ମୁଁ ଏଠି ଆଧାର ନମ୍ବର, ପାସୱାର୍ଡ଼, କ୍ୟାପଚା ଏଣ୍ଟ୍ରି କରିକି ଫାଇନାଲି ସାଇନ୍ ଇନ୍ କରିଦେଉଛି। ଦେଖନ୍ତୁ, ତ ଦେଖନ୍ତୁ, ମୁଁ ଏଠି ଆଧାର ନମ୍ବର, ପାସୱାର୍ଡ଼, କ୍ୟାପଚା ଏଣ୍ଟ୍ରି କରିକି ଆପଣ ଫାଇନାଲି କ'ଣ କରିବେ, ଏ ସାଇନ୍ ଇନ୍ରେ କ୍ଲିକ୍ କରିଦେବେ। ତ ମୁଁ ଏଠି ସାଇନ୍ ଇନ୍ରେ କ୍ଲିକ୍ କରିଦେଇଛି। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଭଳିଆ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଆପଣ କ'ଣ କରିବେ, ରିନ୍ୟୁଆଲ୍ କରିବେ। ତ ସେଥିପାଇଁ ଦେଖନ୍ତୁ, ଆପଣମାନେ କ'ଣ କରିବେ, ଏ ଭ୍ୟୁ ଆପ୍ଲିକେସନରେ କ୍ଲିକ୍ କରିବେ। ତ କ୍ଲିକ୍ କରିଦିଅନ୍ତୁ ଭ୍ୟୁ ଆପ୍ଲିକେସନରେ। ଭ୍ୟୁ ଆପ୍ଲିକେସନରେ କ୍ଲିକ୍ କଲା ପରେ ଦେଖନ୍ତୁ, ଭ୍ୟୁ ଆପ୍ଲିକେସନରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଠାରେ ଦେଖନ୍ତୁ, ST and SC and MBC Welfare Department ଯାହାକି ରହିଛି। ଦେଖନ୍ତୁ, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଦିଆହେଇଛି। ଏଠାରେ ଦେଖନ୍ତୁ, ତା ସାଇଡ଼ରେ ଦିଆହେଇଛି, ଏଠି ତ ଦିଆହେଇଛି ରିନ୍ୟୁଆଲ୍। ଏ ରିନ୍ୟୁଆଲ୍ରେ କ୍ଲିକ୍ କରନ୍ତୁ। ରିନ୍ୟୁଆଲ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଭଳିଆ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଆପଣ କ'ଣ କରିବେ, ରିନ୍ୟୁଆଲ୍ କରିବେ। ତ ସେଥିପାଇଁ ଆପଣ ଏଠି ଡିପାର୍ଟମେଣ୍ଟରେ କ୍ଲିକ୍ କରିବେ। ତ ଡିପାର୍ଟମେଣ୍ଟରେ କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ, ଏ ସ୍କିମ୍ ଉପରେ କ୍ଲିକ୍ କରିଦେବେ। ତ ଆପଣ କ'ଣ କରିବେ, ରିନ୍ୟୁଆଲ୍ କରିବେ। ତ ଆପଣ କ'ଣ ଏ ଡିପାର୍ଟମେଣ୍ଟ କ୍ଲିକ୍ କରିକି ଆପଣ ଡିପାର୍ଟମେଣ୍ଟ ଚୁଜ୍ କରିବେ। ତା ସହିତ ଆପଣ କ'ଣ କରିବେ, ସହିତ ଆପଣ ଏଠି ସ୍କିମ୍ରେ କ୍ଲିକ୍ କରିବେ। ତାପରେ ଏ କ୍ୟାଟାଗୋରୀ ଚୁଜ୍ କରିବେ। କ୍ୟାଟାଗୋରୀ ଚୁଜ୍ କଲା ପରେ ଆପଣ କ'ଣ କରିବେ? ଏ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଏକାଡେମିକ୍ ଇନଫର୍ମେସନ୍ ରହିଛି। ଏକାଡେମିକ୍ ଇନଫର୍ମେସନ୍ରେ ଆପଣ ବେଶୀ କିଛି କରିବେନି। ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ଦିଆହେଇଛି। ଏଠାରେ ଆପଣଙ୍କୁ ଫାର୍ଷ୍ଟ ଇୟର୍ ରହିଛି। ଆପଣ ଜଷ୍ଟ ଏ ସେକେଣ୍ଡ ଇୟର୍ରେ କ୍ଲିକ୍ କରିବେ। ସେକେଣ୍ଡ ଇୟର୍ରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଏଠି ଏନରୋଲମେଣ୍ଟ ନମ୍ବର ଏଣ୍ଟ୍ରି କରିବେ। ତାପରେ ଏନରୋଲମେଣ୍ଟ ଡେଟ୍ ଏଣ୍ଟ୍ରି କରିବେ। ଏତିକି କରିକି ଆପଣ ଫାଇନାଲି କ'ଣ କରିବେ? ନେକ୍ସଟ ଉପରେ କ୍ଲିକ୍ କରିନେବେ। ତାପରେ ଏଲିଜିବିଲିଟି ଇନଫର୍ମେସନ୍ ରହିବ। ଏଲିଜିବିଲିଟି ଇନଫର୍ମେସନ୍ କିଛି କରିବା ଦରକାର ନାହିଁ। ଡାଇରେକ୍ଟ ପଳେଇ ଯାଆନ୍ତୁ ଆକାଉଣ୍ଟ ଇନଫର୍ମେସନ୍ରେ। ଆକାଉଣ୍ଟ ଇନଫର୍ମେସନ୍ରେ ଗଲା ପରେ ଯଦି ଆପଣ ଆକାଉଣ୍ଟ ନମ୍ବର ଚେଞ୍ଜ କରିବା ପାଇଁ ଚାହାନ୍ତି, ତାହେଲେ ଗୋଟେ ଚେଞ୍ଜ କରିକି ଆପଣ ତା'ର ପାସବୁକ୍କୁ ଅପଲୋଡ଼ କରିବେ। ତାପରେ ଆପଣ ଫାଇନାଲି ଏଠି ଏ ସାଇଡ଼୍ରେ ସବମିଟ୍ ଦିଆହେଇଥିବ, ସେଠି ସବମିଟ୍ରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ରିନ୍ୟୁଆଲ୍ ସକ୍ସେସଫୁଲ୍ ହେଇଯିବ। ଏଇ ଥିଲା ଆପଣଙ୍କର ରିନ୍ୟୁଆଲ୍ ଇନଫର୍ମେସନ୍। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରୁଥିବେ।